ସାମ୍ବାଦିକ ବିପ୍ଳବ ସାମନ୍ତରାୟ, ଏ ସମାଜର ଚତୁର୍ଥ ସ୍ତମ୍ଭ। ଏ ସ୍ମଗଲର ମାନଙ୍କ ଅସଲ ଚେହେରା ଖୋଲିବା ପାଇଁ ମୋ ହାତରେ କଲମ ଧରିଛି। ଯେମିତି ହେଲେ ମତେ ନ୍ୟୁଜଟା କାଲି ପେପରରେ ଫ୍ଲାସ୍ କରିବାକୁ ପଡ଼ିବ। ହଁ, ମୁଁ ନିଶ୍ଚୟ ପାରିବି।
କିଏ? କିଏ ସେଠି?
ସେ ଏନ୍ଆର୍ଆଇ ଗୁଣ୍ଡାମାନେ ମୋ ପଛରେ ପଡ଼ିଛନ୍ତି। ମତେ ଯେମିତି ହେଲେ ଏଠୁ ଖସିଯିବାକୁ ହବ। ହଁ, ମତେ ଖସିଯିବାକୁ ହବ। ମୁଁ କଣ କରିବି କିଛି ବୁଝିପାରୁନି। ସେ ଏନ୍ଆର୍ଆଇ ଗୁଣ୍ଡାମାନେ ମୋ ପଛରେ ପଡ଼ିଛନ୍ତି। ସେ ଆଜି ମୋ ଜୀବନଟା ନେଇଯିବେ। ମତେ ଯେମିତି ହେଲେ ଏଠୁ ଖସିଯିବାକୁ ହବ। ହଁ, ମୁଁ ନିଶ୍ଚୟ ପାରିବି।
ରାକା! ହଁ, ସେ ଶଳା ସାମ୍ବାଦିକଟା ଆମ ଫଟୋ ଉଠେଇ ଦେଇଛି। ସେ ଶଳାଟା ଗଲା କୁଆଡେ?
କାକା, ସେ ଶଳା ସାମ୍ବାଦିକଟା ଏଇ ପଡ଼ି ଯାଇଛି।
ରାକା, ସେ ଶଳାଟା ଯେମିତି ଖସି ନଯାଏ।
ମୁଁ କଣ କରିବି ଏବେ? ମୁଁ କିଛି ବୁଝିପାରୁନି। ସେମାନେ ମତେ ଛାଡୁନାହାନ୍ତି, ମତେ ମାରିଦେବେ ସେମାନେ ଆଜି। ମୁଁ କଣ କରିବି କିଛି ବୁଝିପାରୁନି। ମୋ ଜୀବନଟା ମୁଁ କେମିତି ବଞ୍ଚେଇବି?
ଆବେ ଶଳା ସାମ୍ବାଦିକ, ତୁ ଆମ ଫଟୋ ଉଠଉଛୁ?
ଶଳା ପେପରରେ ଛାପିବୁ ନା?
ଆରେ କିଏ? କିଏ ତମେମାନେ?
ମୁଁ ରାକା।
ମୁଁ ବାଘା। ଶଳା ଆମ ଫଟୋ ଉଠଉଛୁ। ଶଳା ଭଲରେ ଭଲରେ କହୁଛି, ଆମ ଫଟୋ ଦେଇଦେ। ତା ନହେଲେ ଆମ ବସ୍ ଆସିଲେ ତୁ ଶଳାଟା ମରିବୁ।
ଆରେ ବସ୍? ଆରେ କିଏ ତମମାନଙ୍କ ବସ୍?
ଆବେ ଦେଖିବୁ, ଆମ ବସକୁ ଦେଖିବୁ।
ଆରେ ଦେଖ।
I I O ଅମ୍ମା।
ଆରେ କେମିତି ଚିହ୍ନିବିନି? ଆମେ ବା ଗୋଟେ ଛାତ ତଳେ ପାଠ ପଢିଛେ। ପୋଷାକ ବଦଳି ଗଲେ ରୂପ ବଦଳି ଯାଏ ନା। ମୁଁ ତତେ ଠିକ ଚିହ୍ନିଛି।
ସେଇଥିପାଇଁ ତ ମୁଁ ତତେ ମାରିଦେବି।
ମତେ ମାରିଦେବୁ? ହେଲେ କାହିଁକି?
କାହିଁକି ନା ଏ ଆନ୍ନା ରେଡ୍ଡିର କଳା ସାମ୍ରାଜ୍ୟ ବିଷୟରେ ଏ ଯାଏ କେହି ଜାଣି ନାହାନ୍ତି। ଆଉ ଯିଏ ଜାଣିଛି, ମୁଁ ତାକୁ ଉପରକୁ ଖଲାସ କରିଦେଇଛି।
ଆରେ ମାରିବାର ଧମକ ଦେଇ ତୁ ମୋ ପାଟି ଚୁପ୍ କରିପାରିବୁନି। ଏ ବିପ୍ଳବ ସବୁବେଳେ ବିପ୍ଳବ କରି ଆସିଛି, ଆଉ ଏ ବିପ୍ଳବର ବିପ୍ଳବୀ ସ୍ୱରକୁ ତୁ କେବେ ବନ୍ଦ କରିପାରିବୁନି। ଏ ଆନ୍ନା ରେଡ୍ଡିର ଅସଲ ଚେହେରାଟା ମୁଁ ଏ ସମାଜ ଆଗରେ ଖୋଲିଦେବି, ଆଉ ତୋ ବିରୁଦ୍ଧରେ ସମସ୍ତ ପ୍ରମାଣ ମୁଁ ପୋଲିସକୁ ଦେଇଦେବି।
ତୁ ଏ ସ୍ୱାଧୀନ ମହାପାତ୍ରକୁ ଦେଖିଛୁ, ହେଲେ ତା ଭିତରେ ଲୁଚି ରହିଥିବା ଏ ଆନ୍ନା ରେଡ୍ଡିକୁ ତୁ ଦେଖିନୁ। ମୁଁ ଆନ୍ନା ରେଡ୍ଡି, ମୋର କେହି ପାରିବେନି ତାଟି। ଏମିତି ଝାଡ଼ିବି ରଟି, ଆକାଶ ପଡ଼ିବ ଛିଟି, ବିନା ମେଘରେ ହବ ବିଜୁଳି ଘଡ଼ଘଡ଼ି। ମୁଁ ଆନ୍ନା, ଆଗକୁ ଅନା କି ପଛକୁ ଅନା, ତଳକୁ ଅନା କି ଉପରକୁ ଅନା, ସବୁଠି ଚାଲିଛି ମୋ ଜମାନା।
ଓ ମାଇ ଗଡ୍, ବାଟରେ ଗାଡ଼ିଟା ଖରାପ ହେଇଗଲା। ମୁଁ ଏବେ କ'ଣ କରିବି କିଛି ବୁଝିପାରୁନି। ଆଚ୍ଛା ତମସା, ତମେ ଟିକେ ଗାଡ଼ି ପାଖରେ ଥାଅ, ମୁଁ ଦେଖୁଛି ଆଗ ଛକରେ ଗ୍ୟାରେଜ ଅଛି କି ନାହିଁ।
ଠିକ ଅଛି, ଟିକେ ଶୀଘ୍ର ଆସିବ।
ଆରେ, ଏଠି କେହି କୁଆଡ଼େ ଦେଖାଯାଉନାହାନ୍ତି। ସନ୍ଧ୍ୟା ହେବାକୁ ବସିଲାଣି, ଏବେ ମୁଁ କ'ଣ କରିବି କାହାକୁ ବି ଦେଖିପାରୁନି। ଓ ମାଇ ଗଡ୍, ଆରେ ନେଟୱାର୍କ ବି ଆସୁନି। ଏବେ ମୁଁ କ'ଣ କରିବି? ମତେ ଯାହା ହେଲେ ବି ଆଗ ଛକକୁ ଯିବାକୁ ପଡ଼ିବ।
କଷ୍ଟ ଦଉଛି।
ନାଇଁ ରେ, ତୋର କିଛି ହବନି, ମୁଁ ତତେ ମେଡିକାଲ ନେଇଯିବି, ଚିନ୍ତା କରନି, ରହ।
ଆଶିଷ!
ବିପ୍ଳବ!
ଆଶିଷ! ଆରେ ବାବା, କୁଆଡ଼େ ଗଲ ତମେ? ଆଶିଷ, ସନ୍ଧ୍ୟା ହେଲାଣି, ମତେ ଭାରି ଡର ଲାଗୁଛି, ଚାଲ ଆମେ ଘରକୁ ଯିବା। ଆଶିଷ, ତମ ହାତରେ ରକ୍ତ ବୁଝାଲି, ତାମାନେ ତମେ ଏଇ ଲୋକଟାକୁ ମାରିଦେଲ।
ଆରେ ତମେ ଏମିତି କଣ କହୁଛ? ମୁଁ ତମ ସ୍ୱାମୀ, ତମେ ମତେ ଚିହ୍ନି ପାରିଲନି? ଆରେ ମୁଁ ପୁଣି ମଣିଷ ମାରିବି?
ହେଲେ ଆଶିଷ, ମୁଁ ନିଜ ଆଖି ଦେଖା କଥା କେମିତି ମୁଁ ଭୁଲିଯିବି? ଶେଷରେ ତମେ ମୋ ଆଶା ଭରସା ସବୁ କିଛି ତମେ ଭାଙ୍ଗିଦେଲ।
ଆରେ ମତେ ବିଶ୍ୱାସ କର ତମସା, ମୁଁ ଆସି ଦେଖେ ତ ବିପ୍ଳବ କିଏ ମାରି ଦେଇଛି। ତା ଯନ୍ତ୍ରଣା ସହି ନ ପାରି ମୁଁ କେବଳ ତାକୁ ଛୁତିରେ ଭୁଜାଟା କାଢି ଦେଇଥିଲି।
ହେଲେ ଆଶିଷ, ଏକଥା ସିନା ତମେ ବିଶ୍ୱାସ କରୁଛ, ହେଲେ ପୋଲିସ କଣ ତମ କଥା ବିଶ୍ୱାସ କରିବ? ଏବେ ପୋଲିସ ଆସିବ, ତମକୁ ଆରେଷ୍ଟ କରିବ, ଦରକାର ପଡ଼ିଲେ ତମକୁ ଫାଶୀ ଖୁଣ୍ଟରେ ଝୁଲେଇ ଦେବେ।
ନାଇଁ ତମସା, ତମେ ସେମିତି କୁହନି। ଦେଖ, ଏଠି କେହି ଦେଖିନାହାନ୍ତି, ତମେ ଆଉ ମୁଁ। ଚାଲ ଚାଲ, ଆମେ ଏଠି ପଳେଇଯିବା।
ତମ ମୁଣ୍ଡ କଣ ଖରାପ ହେଇଗଲା ନା କଣ? ଆରେ ଡେଡ୍ ବଡି ପାଖରେ ତମ ଫିଙ୍ଗର ପ୍ରିଣ୍ଟ ଅଛି। ଏବେ ପୋଲିସ ଆସିବ, ସାଇଣ୍ଟିଷ୍ଟ ମାନେ ଆସିବେ। ହେ ମାଇ ଗଡ୍, ଏବେ କଣ ହବ ମୁଁ କିଛି ବି ବୁଝି ପାରୁନି, କିଛି ବି ନୁହଁ।
ଆରେ ତାହେଲେ ଆମେ କଣ କରିବା?
ହଁ, ଗୋଟେ କାମ କର, ତମେ ଗୋଟେ କାମ କର, ଏ ଡେଡ୍ ବଡିକୁ ନେଇ ଏମିତି ଗୋଟେ ଜାଗାରେ ଲୁଚେଇ ରଖ ଯେମିତି ପୋଲିସ ତାର ଖୋଜ ଖବର ପାଇବ।
କିନ୍ତୁ?
ଆରେ ବାବା, ସେ କିନ୍ତୁ ଫିନ୍ତୁ ଛାଡ଼। ଆରେ ଯାଅ, ନହେଲେ ପୋଲିସ ଆସିଲେ ତମେ ହଇରାଣ ପଡ଼ିଯିବ। ଆରେ ଯାଅ।
ଠିକ ଅଛି, ମୁଁ ଏ ଡେଡ୍ ବଡି କୋଉଠି ଗାୟବ କରିଦଉଛି।
ଆଶିଷ, ତମେ ସମ୍ପୂର୍ଣ୍ଣ ଭାବରେ ଫସିଗଲ। ଆଶିଷ, ତମେ ସମ୍ପୂର୍ଣ୍ଣ ଭାବରେ ଫସିଗଲ। ଏବେ ତମେ ମୋ ହାତର ତମେ ଗୋଟେ କାଠ ଖଣ୍ଡେ ହେଇଗଲ। ମୁଁ ସେ ରସିଟାକୁ ଯେମିତି ଭିଡ଼ିବି, ତମେ ସିଆଡ଼େ ଟାଣି ହବ।